ନିକଟରେ। ହାଲେଲୁୟା। ଆଲୋକ ଯେମିତି ଅନେକ ଲୋକଙ୍କ ଠାରେ ପ୍ରକାଶ ପାଇବ, ତୁମର ସତ୍କର୍ମ ଦେଖି ତୁମର ଆଲୋକ ପ୍ରକାଶ ପାଇବ। ଦୀପ ଜଳାଇକି ମାନ ତଳେ ରଖ ନାହିଁ। ହାଲେଲୁୟା। ତୁମେମାନେ ଜଗତର ଜ୍ୟୋତି। ପରସ୍ପର କୁହ, ତୁମେମାନେ ଜଗତର ଜ୍ୟୋତି। ଦୀପ ଜଳେଇକି ମାନ ତଳେ ରଖ ନାହିଁ, ଦୀପ ସ୍ତମ୍ଭରେ ରଖ, ଅନେକ ଲୋକମାନଙ୍କୁ ଆଲୋକ ହେବ। ହାଲେଲୁୟା, ପ୍ରେଜ୍ ଲର୍ଡ। ଏ ଲାଇଟ୍ ଯେଉଁ ଜଳୁଛି, ଏଇଟା ଏମିତି ପୁରା ଡାଇରେକ୍ଟ ଜଳୁଛି, ଦେଖାଯାଉଛି ବୋଲି ଆମେ ଏ ଲାଇଟ୍ର ଆଲୋକ ପ୍ରାପ୍ତ ହେଇପାରୁଛୁ। ଏ ଲାଇଟ୍ ଯଦି ଷ୍ଟେଜ ତଳେ ଜଳିବ, ଆଲୋକ ପ୍ରାପ୍ତ ହେଇପାରିବା? ହାଲେଲୁୟା। ସେଥିପାଇଁ ତମ ଦୀପ ଜଳେଇକି ମାନ ତଳେ ରଖନି, ତମ ତଳେ ରଖ ନାହିଁ। ହାଲେଲୁୟା। ଜଳିଲେ ଲୋକମାନେ ଦେଖିବେ, ଇଏ ଜଳୁଛନ୍ତି, ଇଏ ଜଳୁଛନ୍ତି, ୟାଙ୍କ ସାଙ୍ଗରେ ରହିଲେ ଆମେ ବି ଜଳିବୁ। ହାଲେଲୁୟା। ୟାଙ୍କ କଥା ଶୁଣିଲେ ଆମେ ବି ଜଳିବୁ, ୟାଙ୍କ ସାଙ୍ଗରେ ଗଲେ ଆମେ ବି ଜଳିବୁ। ଲୋକମାନେ ସେହିପରି କରନ୍ତି। ତମମାନଙ୍କର ସତ୍କର୍ମ ଦେଖି, ତମର ଆଲୋକ ଦେଖି। ହାଲେଲୁୟା। ଆଲୋକ ମାନେ କ'ଣ? ସେ ଆଲୋକ, ଭଲ ଡ୍ରେସ୍ ପିନ୍ଧିଲେ ଆମେ ଆଲୋକ, ସେ ଆମ ଆଲୋକ ଦେଖିବେ। ସେମାନଙ୍କ ଆଗରେ ସେମାନଙ୍କୁ କନ୍ଧେଇଲା ପରି ଆମେ ବିରିୟାନୀ ଖାଇଲେ ସେଇଟା ଦେଖିକି, ଆମ ସତ୍କର୍ମ ଦେଖିକି ଆମ ପାଖକୁ ଆସିବେ। ସେମାନଙ୍କୁ ଦେଖିକି ସେମାନଙ୍କୁ କନ୍ଧେଇଲା ଭଳିଆ କାମ କଲେ ସେ ଆମ ପାଖକୁ ଆସିବେ। କ'ଣ କଲେ ସେ ଆମ ପାଖକୁ ଆସିବେ? ହାଲେଲୁୟା। ଆମର ସତ୍କର୍ମ ଲେଖା ହେଇଛି, ତୁମର ସତ୍କର୍ମ ଦେଖି। କି କର୍ମ ଦେଖି? ତୁମର ସତ୍କର୍ମ ଦେଖି ଯେମିତି ଅନେକ ଲୋକମାନେ ତୁମ ନିକଟକୁ ଆସିବେ, ସତ୍କର୍ମ ଦେଖି। ବୋଲୋ ୟେସୁ ମସିହ। ହାଲେଲୁୟା। ସେଥିପାଇଁ ଆଜି ଆମମାନଙ୍କର ସତ୍କର୍ମ ପ୍ରକାଶ ହେବା ଆବଶ୍ୟକ। ସତ୍କର୍ମ ଯେମିତି ଅନେକ ଲୋକ ଦେଖିପାରୁଥିବେ, ଖ୍ରୀଷ୍ଟିଆନ ଲୋକ ଏପରି କରନ୍ତି, ଖ୍ରୀଷ୍ଟିଆନ ଲୋକ ଏପରି କରନ୍ତି। ହାଲେଲୁୟା। ରୋଡ ସାଇଡରେ, ରୋଡ ମାନେ ରେଲ ଷ୍ଟେସନରେ, ପ୍ଲାଟଫର୍ମରେ ଜଣେ ବ୍ୟକ୍ତି, ଅନ୍ଧ ଲୋକ, ପିଜୁଳି ବିକ୍ରି କରୁଛି। ତାକୁ ଦେଖାଯାଉନି, ପିଜୁଳି ବିକ୍ରି କରୁଛି। ସେ ସେତିକି ବିକ୍ରି କରିପାରିବ, ନ ଦେଖାଗଲେ ସୁଦ୍ଧା ସେ ବିକ୍ରି କରିପାରିବ। ଲୋକମାନେ ଏପଟେ ସେପଟେ ଏପଟେ ସେପଟେ ଯିବା ଆସିବା ହେଉଛନ୍ତି। ଗାଡ଼ି ଟ୍ରେନ୍ ଛାଡ଼ିଦେଲା, ଯିବା ଆସିବା ସାଙ୍ଗରେ ସେ ପିଜୁଳି ଯେଉଁଠି ରଖିଛି ତାକୁ ଗୋଡ଼ ବଜେଇ ଦେଲେ, କିଏ ଗୋଟେ ଗୋଡ଼ ବଜେଇ ଦେଲା, ସବୁ ଗଡ଼ି ପଡ଼ିଲା। ଗଡ଼ି ପଡ଼ିଲେ ଜଣେ ବ୍ୟକ୍ତି, ସମସ୍ତେ ଯାହାର ବ୍ୟସ୍ତତାକୁ ବ୍ୟସ୍ତରେ ସବୁ ଏପଟେ ସେପଟେ ହେଉଛନ୍ତି, ଜଣେ ବ୍ୟକ୍ତି ସବୁ ଗୋଟେଇକି ଆଣିକି ସେ ଟୋଲାରେ ରଖିଲା। ରଖିକି ତା ପାଖକୁ ନେଇକି, ତାକୁ ଗୋଟେ ସାଇଡ଼କୁ ନେଇକି, ଭାଇ, ତମେ ଦେଖାଯାଉନି, ତମେ ପୁରା ଆସିକି ସେମିତି ଜାଗାରେ ରହୁଛ। ଆଜିକାଲି ଲୋକ ବିଜି ବିଜି ବିଜି, କିଏ କାହାକୁ ଧରିବେ ନାହିଁ। ତୁମେ ଏମିତି ଜାଗାରେ ରହିବା ଅପେକ୍ଷା ତୁମେ ଟିକେ କ'ଣ କରିବ ଭଲ ହେବ। ନହେଲେ ଦେଖନ୍ତୁ, ତୁମେ ଏମିତି ପକେଇଦେଲ, କିଏ ବି ତୁମକୁ ପଚାରୁନାହାନ୍ତି, ସବୁ ଯାହା ରାସ୍ତାରେ ସେ ଯାଉଛନ୍ତି। ତୁମେ ଟିକେ ନିଜକୁ ଜାଗ୍ରତ ହୁଅ କହିଲେ ସେତିକି ସେ ହାତ ଧରିଦେଲା। ସେ ଅନ୍ଧ ଲୋକଟେ ତାର ହାତ ଧରିଦେଲା। ହାତ ଧରି କହିଲା, ତମେ ଖ୍ରୀଷ୍ଟିଆନ ଲୋକ କି? କହିଲା। ହାଲେଲୁୟା। ତମେ ଖ୍ରୀଷ୍ଟିଆନ ଲୋକ କି? କହିଲା। ତମେ କେମିତି ଜାଣିଲ? ହାଲେଲୁୟା। ତମେ କେମିତି ଜାଣିଲ ମୁଁ ଖ୍ରୀଷ୍ଟିଆନ ବୋଲି? କହିଲେ, ଏତେ ଲୋକ ଦେଖୁଛନ୍ତି, ସମସ୍ତେ ଡେଇଁକି ପଳେଇଛନ୍ତି, ଦେଖିକି ନ ଦେଖିଲା ଭଳିଆ ପଳଉଛନ୍ତି। ତମେ ଟ୍ରେନ୍ ପଳେଇଲେ ପଳାଅ, ଏସବୁ ତ୍ୟାଗ କରି ତମେ ରହି ମୋତେ ସବୁ ଏକାଠି କରି ମୋତେ ଶିକ୍ଷା ଦେଇ ମୋତେ ସାନ୍ତ୍ୱନା ଦଉଛ। ତମେ ଖ୍ରୀଷ୍ଟିଆନ ଲୋକ ହେଲେ ଏଭଳିଆ କରିବେ, ଅନ୍ୟ ଲୋକ ହେଲେ ଏତେ ଧୈର୍ଯ୍ୟ ନାହିଁ, ଏତେ ପ୍ରେମ କରିପାରିବେ ନାହିଁ। ହାଲେଲୁୟା। ଏଇ ସତ୍କର୍ମଟା, ଏମିତି ସତ୍କର୍ମ ଦେଖାଇବା ନା ଦେଖାଇବା ନାହିଁ? ହାଲେଲୁୟା।
ଏମିତି ସତ୍କର୍ମ ଦେଖେଇଲେ ଏଇଟା କେବେ ଦେଖାଣିଆ ହେବନି। ସତ୍କର୍ମ ଲୋକମାନଙ୍କୁ ଦେଖେଇକି ବୁଝେଇଲେ ଏଇଟା ଦେଖାଣିଆ ହେବନି। ସେଥିପାଇଁ ଏମିତି କର୍ମ କରିବା। ହାଲେଲୁୟା। ଲୋକମାନେ ସତ୍କର୍ମ କରିବେନି, କରିବା ଜାଣିବେନି। ହାଲେଲୁୟା। ଅନ୍ୟମାନେ କରୁଥିଲେ ଦେଖାଣିଆ। ହାଲେଲୁୟା। କାହିଁକି? ମାନେ ମୁଁ କରୁନି, ମୁଁ କରୁନି, ତମେ କାହିଁକି କରୁଛ? ମୁଁ କରୁନି, ତମେ କରୁଛ, ମାନେ ଦେଖାଣି ହଉଛ। ହାଲେଲୁୟା। ଏବେ କେତେ ଲୋକ କଣ କହୁଥିବେ? ସୁସ୍ଥତା ନାହିଁ, ସୁସ୍ଥ କରିବାଟା ଭୁଲ, ସୁସ୍ଥ ନାହିଁ, କାହିଁକି ପ୍ରାର୍ଥନା କରୁଛ, ସୁସ୍ଥ ହଉଛନ୍ତି ବୋଲି କହୁଛ, ମିଛ ସେସବୁ। ହାଲେଲୁୟା। କିଏ ଏମିତି କହୁଛି? କିଏ ଏମିତି କହୁଛି ମାନେ ତା ପ୍ରାର୍ଥନାରେ ଲୋକ ସୁସ୍ଥ ହଉନାହାନ୍ତି। ହାଲେଲୁୟା। ସେ ପ୍ରାର୍ଥନା କଲେ ସୁସ୍ଥ ହବନି, ସେ ପ୍ରାର୍ଥନା କଲେ କିଛି ହବନି। ହାଲେଲୁୟା। ସେ ଦେଖିଲା ମୋ ଦ୍ୱାରା ତ କିଛି ହବନି, ସେ କାହିଁକି କରୁଛି? ତାକୁ ବି ସେ ଯେମିତି ନ କରୁ ଏବେ କହିବ। ହାଲେଲୁୟା। ସୁସ୍ଥ କରିବାଟା ଭୁଲ, ସୁସ୍ଥତା ନାହିଁ, ସୁସ୍ଥକୁ ମୁଁ ବିରୋଧ କରୁଛି। ହାଲେଲୁୟା। ହେଲେ ସୁସ୍ଥତା କାହା ଦ୍ୱାରା ହୁଏ? ସୁସ୍ଥତା କେମିତି ହୁଏ? ମାନେ ସୁସ୍ଥତା ଅଧିକ ପ୍ରାର୍ଥନା କରିବା ଲୋକଙ୍କ ଦ୍ୱାରା ହୁଏ। ହାଲେଲୁୟା। ଅଧିକ ପ୍ରାର୍ଥନା କରିବା ଲୋକ ସୁସ୍ଥ କରିପାରିବେ। ଅଧିକ ପ୍ରାର୍ଥନା କରିବା ଲୋକ ଦାନ ଧର୍ମ କରିପାରିବେ, ଗୋଟେ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବେ। ହାଲେଲୁୟା। ବହୁତ ଲୋକ ପ୍ରାର୍ଥନା କରିବାକୁ ମଙ୍ଗିବେନି, କିନ୍ତୁ ହଉ ବୋଲି କହିବେ, ହବନି। ନହେଲେ ଯେଉଁମାନେ ସେମିତି କରୁଛନ୍ତି, ଏଇଟା ଭୁଲ କହିବେ। ହାଲେଲୁୟା। ସେମିତି ଇଏ ପୁରାତନ ବର୍ଷରେ ଥାଇକି ନୂତନ ବର୍ଷରେ ଯିବା ସମୟରେ ଆମେ ଗୋଟେ ନିଷ୍ପତ୍ତି ନେବା। ହାଲେଲୁୟା। ଆମେ ଅନ୍ୟକୁ କାହାକୁ ନିନ୍ଦା କରିବା ନାହିଁ। ହାଲେଲୁୟା। ପାଉଲ କହୁଛନ୍ତି, ଉପବାସ ରହିଲେ ଭଲ, ଯଦି ନ ରହିଲେ ବି ଭଲ। ହାଲେଲୁୟା। ଯିଏ ଉପବାସ ରହୁଛି ତାକୁ କୁହ ନାହିଁ, ତୁ କି ଉପବାସ କରୁଛୁ ବୋଲି କୁହ ନାହିଁ। ଯିଏ ଉପବାସ କରୁନି ତାକୁ କୁହ ନାହିଁ, ତୁ ଉପବାସ ନ କର, ଗଧ ଭଳିଆ ଖାଇଦଉଛୁ, କୁହ ନାହିଁ। ହାଲେଲୁୟା। ଉପବାସ କରିବା ଲୋକକୁ କୁହ ନାହିଁ କର ବୋଲି। ହାଲେଲୁୟା। ସେ କରିବ, ତାକୁ କହିବା, ଶୁଣିଲେ ଶୁଣିଲେ, ନହେଲେ ନାହିଁ, ତାକୁ ଆଉ ଇଆଡ଼େ ସିଆଡ଼େ ବିଚାର କରିବା ନାହିଁ। ହାଲେଲୁୟା। Praise the Lord. ଇଏ ପୁରାତନ ବର୍ଷରେ ଥାଇକି ଗୋଟେ ଡିସିସନ, ଗୋଟେ ନିଷ୍ପତ୍ତି ନେବା, ମାନେ ବଚସା କରିବା ନାହିଁ, ଅନ୍ୟ କାହା ବିରୁଦ୍ଧରେ ବଚସା କରିବା ନାହିଁ, ଅନ୍ୟ କାହା ବିରୁଦ୍ଧରେ କଥା କହିବା ନାହିଁ। ହାଲେଲୁୟା। ଅନ୍ୟ କାହା ବିରୁଦ୍ଧରେ ଇଆଡ଼େ ସିଆଡ଼େ କଥା ହେବା ନାହିଁ। ଆମକୁ ଯଦି ସୁବିଧା ହେଉଛି କରିବା, ସୁବିଧା ନହେଲେ ଚୁପଚାପ ହେଇକି ରହିଯିବା। ଅନ୍ୟ କାହାକୁ ବଚସା କରିବା, ସେ ସେମିତି, ଇଏ ଏମିତି, ସେ ସେମିତି, ବିଚାର କର ନାହିଁ। ବାକ୍ୟରେ ଲେଖା ହେଇଛି, ବିଚାର କର ନାହିଁ, ତାହେଲେ ବିଚାରିତ ହେବନି। ହାଲେଲୁୟା। ବିଚାର ନ କଲେ ତମେ ବିଚାରିତ ହେବନି। ଯଦି ବିଚାର କରୁଛ, ତାହେଲେ ବିଚାରିତ ହେବ। ହାଲେଲୁୟା। ତମ କଥା ହଁ କହିଲେ ହଁ, ନା କଥା ନା। Praise Lord. ଅନ୍ୟମାନଙ୍କୁ ବିଚାର କରିବା ନାହିଁ, ଅନ୍ୟମାନଙ୍କୁ ବିଚାର କରିବା ନାହିଁ। ମୋଶାଙ୍କୁ ମିରିଆମ ବିଚାର କରିଲା, ଆରୋଣ ବିଚାର କରିଲା। ହାଲେଲୁୟା। ପରମେଶ୍ୱର ସେଇଠି ଷ୍ଟେପ୍ ନେଲେ ନା ନେଇନାହାନ୍ତି? ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେଇକି ପରମେଶ୍ୱର ମୋଶା ମିରିଆମକୁ କହୁଛନ୍ତି, ମିରିଆମ, ଆରୋନ, ହାଲେଲୁୟା, କ'ଣ କରିଲ ତୁମେ? ଆଜ୍ଞା ପ୍ରଭୁ, ଆମେ କ'ଣ କରିଲୁ? ତୁମ ଭାଇ ମୋଶାଙ୍କ ବିରୁଦ୍ଧରେ କଥା କାହିଁକି ହେଲ? ପ୍ରଭୁ, ସେ ତ ଆମର ଭାଇ ନା। ଭାଇ ବି ହେଉପାରେ, କିନ୍ତୁ ତାକୁ ମୁଁ ମନୋନୀତ କରିଛି। ହାଲେଲୁୟା। ମୁଁ ତାକୁ ମନୋନୀତ କରିଛି, ତା ବିରୁଦ୍ଧରେ କଥା କହିବାକୁ ତମକୁ କିଏ ଏତେ ଅଧିକାର ଦେଲା? କିଏ ତମକୁ ସାହସ ଦେଲା? ହାଲେଲୁୟା।
ତାହେଲେ ଦେଖ, ମୋଶାଙ୍କୁ ମୁଁ ବହୁତ ଭଲ ପାଏ। ହାଲେଲୁୟା। ମୋଶାଙ୍କୁ ମୁଁ ମନୋନୀତ କରିଛି, ମୋଶାଙ୍କୁ ମୁଁ ବାଛିଛି, ମୁଁ ଅଭିଷେକ କରିଛି। ମୋଶାଙ୍କ ଯଦି କିଛି ଭୁଲ ଥିଲେ ମୁଁ ମୋଶାଙ୍କ ସହିତ କଥା ହେବି, ମୋଶାଙ୍କୁ ମୁଁ ବୁଝେଇବି, ମୁଁ ତାକୁ ଶାସ୍ତି ଦେବି, ମୁଁ ତାକୁ କହିବି, ତୁ କିଏ ତା ବିରୁଦ୍ଧରେ କଥା ହେବା ପାଇଁ? ଏତେ ସାହସ କୋଉଠୁ ଆସିଲା ମିରିଆମ? ହାଲେଲୁୟା। ବାସ୍, ଆଉ ଦେଖାଗଲା ନାହିଁ। ପରେ ଦେଖିଲେ କିଛି ଦିନ ପରେ ଗୋଟେ ରୋଗ ତାଠାରେ ଆରମ୍ଭ ହେଲା, କୁଷ୍ଠି ରୋଗ ଆରମ୍ଭ ହେଲା। ହାଲେଲୁୟା। କ'ଣ କରିଲା ମୋଶା, ମିରିଆମ କ'ଣ କରିଲା, ଆରୋନ କ'ଣ କରିଲେ? କ'ଣ କରିଲେ ମାନେ ବଚସା କରିଲେ, ସେ ଭଲ ନାହିଁ, ସେ ଏମିତି, ସେ ସେମିତି। ଏତେ ଛୋଟ କଥାକୁ ଗୋଟେ କୁଷ୍ଠି ରୋଗୀ, ଲେପ୍ରାସି, ସେଇଟା ବି ମୁଣ୍ଡରୁ ଆରମ୍ଭ ହେଇଛି। ହାଲେଲୁୟା। ମୁଣ୍ଡରେ ଲେପ୍ରାସି ରୋଗ ମାନେ ଗୋଟେ କୁଷ୍ଠି ରୋଗ ଆରମ୍ଭ ହେଲା। ଏମିତି କ'ଣ ହେଲା? କ'ଣ କଲେ ଏମାନେ? କେବଳ ବିରୁଦ୍ଧରେ କଥା ହେଲେ, ମୋଶାଙ୍କ ବିରୁଦ୍ଧରେ କଥା ହେଲେ। ବେଶୀ ବଡ଼ କଥା ବି ହେଇନାହାନ୍ତି। ହାଲେଲୁୟା। ମୋଶାଙ୍କୁ ବେକ ମାରିଦେବା, ଆଣିଦେବା, ମୋଶାଙ୍କୁ ହାତ ଭାଙ୍ଗିଦେବା, ମୋଶାଙ୍କୁ ଏମିତି କିଛି କଥା ହେଇନାହାନ୍ତି। ଆଉ କ'ଣ କଥା ହେଇଛନ୍ତି? ହାଲେଲୁୟା। ମୋଶା ଏକା କରିପାରିବ କି? ମୋଶା ଦ୍ୱାରା ହେବ କି? ଆମ ଦ୍ୱାରା ହବ ନାହିଁ। ଆମେ କ'ଣ କରିପାରିବୁ ନାହିଁ? ହାଲେଲୁୟା। ମୋଶା ଏକା ବଡ଼ ପାଷ୍ଟର କି? ଆମେ କ'ଣ ହେଇପାରିବୁ ନାହିଁ କି? ଏତିକି ଆଗ କହିଲେ। ହାଲେଲୁୟା। ମୋଶାର ମାକୁ ଗାଳି ଦେଲେନି, ମୋଶାକୁ କିଛି କରିଲେ ନାହିଁ, କିଛି ନାହିଁ, ଏତିକି ପଦ କହିଲେ। ପରମେଶ୍ୱର ସିରିୟସ୍ ନେଲେ, ଷ୍ଟେପ୍ ନେଇକି କହୁଛି, ମୋଶା, ମୋ ବିରୁଦ୍ଧରେ କଥା ହେବା ପାଇଁ ତମ କେତେ ସାହସ କୋଉଠି ଆସିଲା? ହାଲେଲୁୟା। ମାନେ ମିରିଆମ ଆରୋନକୁ ପରମେଶ୍ୱର କହୁଛନ୍ତି, ମୋ ବିରୁଦ୍ଧରେ କଥା ହେବା ପାଇଁ ତମ କେତେ ସାହସ କୋଉଠୁ ଆସିଲା? ହାଲେଲୁୟା। ସାଙ୍ଗେ ସାଙ୍ଗେ ଗୋଟେ ରୋଗ ଆସିଲା। ରୋଗ ଆସିଲା ପରେ ମୋଶାଙ୍କ ପାଖକୁ କାକା ଗଲା, ଗଲେ ଦି ଜଣ। ଏମିତି କାହିଁକି ହେଲା? ଆମେ ଏମିତି ତମ ବିରୁଦ୍ଧରେ ଆମେ କଥା ହେଇଥିଲୁ, ପରମେଶ୍ୱର ଆମକୁ ଆଜି ପୁରା ମାନେ ୱାର୍ଣ୍ଣିଂ ଦେଲେ, ତାପରେ ଏମିତି ରୋଗ ଆସିଲା, ମୋଶା କିଛି କର। ତାପରେ ମୋଶା ଯାଇକି ଆଉ ଥରେ ପ୍ରାର୍ଥନା କଲା, ପ୍ରଭୁ, ସେମାନେ ମୋ ବିରୁଦ୍ଧରେ କଥା ହେଇଛନ୍ତି, ତଥାପି ସେମାନଙ୍କୁ କ୍ଷମା କର, ସେମାନଙ୍କୁ କ୍ଷମା କର। ହାଲେଲୁୟା, ହାଲେଲୁୟା। ସେଥିପାଇଁ ସବୁବେଳେ ବିଶ୍ୱାସୀ ମାନଙ୍କର ମଙ୍ଗଳ ଗୋଟେ ପାଳକ ପାଷ୍ଟର ଚାହିଁବ। ପାଳକ ପାଷ୍ଟର ମାନଙ୍କର ମଙ୍ଗଳ ବିଶ୍ୱାସୀ ମାନେ ବି ଚାହିଁବା ଦରକାର। Hallelujah, praise the Lord. ଗୋଟେ ବିଶ୍ୱାସୀ ଗୋଟେ ପାଷ୍ଟରକୁ ଡାକିବ, ସାର୍ ଆଜ୍ଞା, ଆମେ ଘର ତିଆରି କରୁଛୁ, ଆମେ ଘର ତିଆରି କରୁଛୁ, ଆମେ ଗୋଟେ ଗାଡ଼ି କିଣୁଛୁ। ହାଲେଲୁୟା। ସେ ପାଷ୍ଟରକୁ ଡାକିଲେ ସେ ପାଷ୍ଟର ଯାଇକି କ'ଣ ପ୍ରାର୍ଥନା କରିବ? ହାଲେଲୁୟା। ଗୋଟେ ଘର ତିଆରି କରିବା ସମୟରେ ଗଲେ ସେଠି କ'ଣ ପ୍ରାର୍ଥନା କରିବ? କ'ଣ ପ୍ରାର୍ଥନା କରିବ? ଏମିତିଆ ପ୍ରଭୁ, ଏମିତିଆ କ'ଣ ଘର କରିଦେଲ, ଏମାନେ କାହିଁ ଘର ତିଆରି କରି ପକାଉଛନ୍ତି? ହାଲେଲୁୟା। ଏମିତି କରିବ? କ'ଣ ପ୍ରାର୍ଥନା କରିବ କହିଲେ, ପ୍ରଭୁ ଏମାନଙ୍କୁ ଆଶୀର୍ବାଦ କର, ଆଜି ସେମାନଙ୍କୁ ତୁମେ ଆଶୀର୍ବାଦ କରିଛ, ଆଜି ଘର ତିଆରି କରି ପକାଉଛନ୍ତି, ଆହୁରି ଯଦି ତୁମକୁ ସକ୍ଷମ ହେଲେ ଆହୁରି ତୁମେ ସେମାନଙ୍କୁ ଆଶୀର୍ବାଦ କର, ଘର ଉପରେ ଆଉ ଗୋଟେ ଘର ତିଆରି କରିବ। ହାଲେଲୁୟା। ପ୍ରଭୁ ତୁମେ ସେମାନଙ୍କୁ ଆହୁରି ଆଶୀର୍ବାଦ କର ବୋଲି ପ୍ରାର୍ଥନା କରିବ ନା କରିବ ନାହିଁ? ସେଇଠି ଯାଇ କ'ଣ କରିବ? ଏ ଘରଟା ଭାଙ୍ଗିଯାଉ ବୋଲି ପ୍ରାର୍ଥନା କରିବ? ସେମିତି କରିବ ନାହିଁ ଯେ ପ୍ରଭୁ ଆଶୀର୍ବାଦ କର, ଯେମିତି ଏମାନେ ଆଗକୁ ଆହୁରି 2-3 ବର୍ଷ ପରେ ଆଉ ଗୋଟେ ଘର ତିଆରି କରିବେ, ଏମିତି ପ୍ରାର୍ଥନା କରିବ। ଏଇଟା ପାଷ୍ଟରଙ୍କର କାମ। ହାଲେଲୁୟା। ଯଦି ପାଷ୍ଟର ଯଦି ଗୋଟେ ଘର ତିଆରି କରିବ, ପାଷ୍ଟର ଯଦି ଗୋଟେ ଗାଡ଼ି କିଣିଦେବ, କିନ୍ତୁ କେତେକ ବିଶ୍ୱାସୀ ଯଦି ବୁଝିବେ ନା, ବହୁତ ଲୋକ କ'ଣ ଚିନ୍ତା କରିବେ, ପାଷ୍ଟରକୁ ଏତେ ବଡ଼ ଘର ଦରକାର, ଏତେ ବଡ଼ ଘର ଦରକାର। ହାଲେଲୁୟା। ସେ ପରା ନିଜେ ଆସିକି ତମ ଘର, ପ୍ରଭୁ ଆଶୀର୍ବାଦ କର, ଆହୁରି ପ୍ରଭୁ ଏ ଗାଡ଼ି କିଣିଲେ ଆହୁରି ପ୍ରଭୁ ସୁବିଧା ହେଲେ ୟାଠାରୁ ବଡ଼ ଗାଡ଼ି କିଣିବେ ବୋଲି ପ୍ରାର୍ଥନା କରିବ। ତମେ ଯଦି ସେ କିଛି କରିଲା ମାନେ ପାଷ୍ଟର କେତେ ବଡ଼ ଘର ଦରକାର। Hallelujah, praise the Lord.
ସେମିତି ପରେ ବଚସା କରିବେ କରିବେ। ଏଇଠି ଗୋଟେ ପରିବାର ଅଛନ୍ତି ଆମ ଜୋଳି ସାହିରେ, ମୁଁ ଥରେ ଯାଇଥିଲି। ସେମାନେ ଯେତେବେଳେ ଘର ତିଆରି କଲେ, ମୁଁ ଯାଇକି ପ୍ରାର୍ଥନା କଲି, ପ୍ରଭୁ ଏ ଘରଟା ଛୋଟ ହେଇଯାଇଛି, ପରିବାର ବଡ଼ ଅଛନ୍ତି, ପ୍ରଭୁ ଏମାନଙ୍କୁ ଆଶୀର୍ବାଦ କର ବୋଲି ପ୍ରାର୍ଥନା କଲେ। ପ୍ରଭୁ ଆଶୀର୍ବାଦ କଲେ। ହାଲେଲୁୟା। ପ୍ରଭୁ ଏମାନଙ୍କୁ ଗାଡ଼ି ବି ଦିଅ, ଏମିତି ସୁବିଧା ଅସୁବିଧାରେ ବୋଲେ ପ୍ରଭୁ ଗୋଟେ ନାହିଁ, ଦୁଇଟା ନାହିଁ, ତିନି ଚାରିଟା ଗାଡ଼ି ଦେଲେ। ହାଲେଲୁୟା। ଏମିତି ଆଶୀର୍ବାଦ କରିକି ଏମିତି କହିଲେ। ଛୋଟ ଫୋନ୍ ଧରିଥିଲି ଆଗରୁ, ଛୋଟ ଫୋନ୍ ଧରିଥିଲି। ଦିନେ କ'ଣ ହେଲା, ପ୍ରଭୁ ମୋତେ ଗୋଟେ ଫୋନ୍ ଦିଅ, ପ୍ରଭୁ ମୋତେ ଫୋନ୍ ଦିଅ ଗଲେ ଗୋଟେ ସ୍ମାର୍ଟ ଫୋନ୍, ବଡ଼ ଫୋନ୍ ସେଇଟା କିଣିକି ସେଇଦିନ ଯାଇକି ସେଇଠି ଯେଉଁ ଚର୍ଚ୍ଚରେ ଭିଡ଼ିଓ ରେକର୍ଡ଼ିଂ କରିଥିଲି। ଭିଡ଼ିଓ ରେକର୍ଡ଼ିଂ କରିବାଟା ଆଉ ଦେଖାଉଛି। ଦେଖେଇଲେ, ଆଜ୍ଞା ଆପଣ ଏ ଫୋନ୍ କେବେ କିଣିଲେ? କହିଲେ, କିଣିଲି ପ୍ରଭୁଙ୍କୁ ପ୍ରାର୍ଥନା କରି ପ୍ରାର୍ଥନା କରି ପ୍ରଭୁ ଏ ବଡ଼ ଫୋନ୍ ଦେଲେ, କିଣିଲି। କହିଲେ, ପାଷ୍ଟରମାନଙ୍କୁ ଏତେ ବଡ଼ ବଡ଼ ଫୋନ୍ କ'ଣ ଦରକାର କି? କହୁଛି। ଦେଖ, ହାଲେଲୁୟା। ପାଷ୍ଟରମାନଙ୍କୁ ଏତେ ବଡ଼ ଫୋନ୍ ଧରିକି କିଛି ଆବଶ୍ୟକ ନାହିଁ ନା କହୁଛି। ହାଲେଲୁୟା। ମୁଁ ଭାବିଲି ତାଙ୍କୁ ଘର ବଡ଼ ହଉ ବୋଲି ପ୍ରାର୍ଥନା କଲି, ଗାଡ଼ି କିଣନ୍ତୁ ବୋଲି ପ୍ରାର୍ଥନା କଲି, ମୁଁ ଗୋଟେ ଫୋନ୍ କିଣିଲେ ଇଏ ସହିପାରୁନି କାହିଁକି? ହାଲେଲୁୟା। ଅନେକ ଲୋକମାନଙ୍କର ଥିଙ୍କିଂ ଏମିତି, ବହୁତ ଲୋକମାନଙ୍କର ମନ ଏମିତି ରହିବ। ହାଲେଲୁୟା। ପାଷ୍ଟର କେବେ ସେମିତି ପ୍ରାର୍ଥନା କରିବନି, ମତେ ଡାକିଲେ ମୁଁ କେବେ ସେମିତି ପ୍ରାର୍ଥନା କରିନି। ହାଲେଲୁୟା। ଯଦି ପୁଅ ଜନ୍ମ ହେଇଥିବ କହିଲେ ପ୍ରଭୁ ଆଉ ଗୋଟେ ଝିଅ ଦିଅ ବୋଲି ପ୍ରାର୍ଥନା କରିବି। ହାଲେଲୁୟା। ଦିଟା ପୁଅ ହେଇଥିବ ବୋଇଲେ ପ୍ରଭୁ ଦିଟା ପୁଅ ଅଛନ୍ତି, ଆଉ ଗୋଟେ ଝିଅ ଦିଅ। ଝିଅ ଜନ୍ମ ହେଇଥିବ, ପ୍ରଭୁ ଆସନ୍ତା ବର୍ଷରେ ଆଉ ଗୋଟେ ପୁଅ ଦିଅ। ହାଲେଲୁୟା। ପୁଅ ହଉ, ଘର ହଉ, ଗାଡ଼ି ହଉ, ମୁଁ ହେଲେ ସେମିତି ପ୍ରାର୍ଥନା କରୁଛି, ପାଷ୍ଟର ମାନେ ସେମିତି ହିଁ ପ୍ରାର୍ଥନା କରୁଛନ୍ତି। ସେଥିପାଇଁ ସେମାନେ ଯଦି ହାଲେଲୁୟା ଗାଡ଼ି କିଣୁଛନ୍ତି, କାର କିଣୁଛନ୍ତି, ଘର ତିଆରି କରୁଛନ୍ତି ବୋଇଲେ ତମେ ଆଶୀର୍ବାଦ କରିବା ନା ବଚସା କରିବା? ମୁଁ ଏ କଥା କାହିଁକି କହୁଛି ମାନେ ନେକ୍ସଟ ଆମେ 2023 ଯିବା। ହାଲେଲୁୟା। ଏମିତି ବଚସା ଆମ ପାଇଁ ବହୁତ ଭୁଲ। ହାଲେଲୁୟା। ତମ ପାଇଁ ବଚସା କଲେ ତମେ ଆଗା ରିପ୍ଲାଏ ହେବ। ତମ ପାଇଁ ବଚସା କଲେ ଲୋକ ଅଛନ୍ତି, କିନ୍ତୁ ପାଷ୍ଟରଙ୍କ ପାଇଁ ବଚସା କଲେ ତା ପାଖରେ କିଏ ନାହାନ୍ତି ତା ବିରୁଦ୍ଧରେ, ତା ପ୍ରତିରୋଧରେ କହିବା ପାଇଁ, କିନ୍ତୁ ପ୍ରଭୁ ଅଛନ୍ତି। ହାଲେଲୁୟା। ପ୍ରଭୁ ଅଛନ୍ତି। ତା ବିରୁଦ୍ଧରେ ଯଦି କିଛି କହିବା, ଏମିତି କାହିଁକି କହୁଛି ମାନେ ଭାବନ୍ତୁ, କୌଣସି କାହା ବିରୁଦ୍ଧରେ କଥା ହେବା ନାହିଁ। ହାଲେଲୁୟା। କାହା ବିରୁଦ୍ଧରେ କଥା ହେବା ନାହିଁ। ବିରୁଦ୍ଧରେ କଥା ହେଲେ ମୋଶାଙ୍କ ପ୍ରତି ଯେମିତି ପରମେଶ୍ୱର ସିରିୟସ୍ ନେଲେ, ହାଲେଲୁୟା, ସେମିତି ବଚସା ବହୁତ ଖରାପ। ବଚସା ଆମ ଆଶୀର୍ବାଦକୁ ନିବାରଣ କରିଦେବ। ବଚସା ଆମ ପାଇଁ ଗୋଟେ ଅଭିଶାପ। ହାଲେଲୁୟା। କାହାକୁ ବି ବଚସା କରିବ ନାହିଁ। କାହିଁକି ମାନେ ହାଲେଲୁୟା, ତୁମ ଶରୀର ସଦାପ୍ରଭୁଙ୍କର ମନ୍ଦିର। ପରସ୍ପରକୁ ତମ ଶରୀର ଉପରେ ବହୁତ ଲୋକ କହୁନାହାନ୍ତି, ତମ ଶରୀର ସଦାପ୍ରଭୁଙ୍କର ମନ୍ଦିର, ସେଥିରେ ପରମେଶ୍ୱରଙ୍କ ଆତ୍ମା ବାସ କରୁଅଛି। ଯିଏ ପରମେଶ୍ୱରଙ୍କ ଶରୀରକୁ ନଷ୍ଟ କରିବ, ପରମେଶ୍ୱର ତାକୁ ନଷ୍ଟ କରିବେ। Hallelujah, Praise the Lord. ଅନ୍ୟ କାହାକୁ ବି ଆମେମାନେ ବାଧାର କାରଣ ହେବ ନାହିଁ। Praise the Lord. ଅନ୍ୟ କାହାକୁ ବି ବାଧା ଦେବା କାରଣ ହେବା ନାହିଁ। ମାନେ ଆମମାନଙ୍କ ଶରୀର ସଦାପ୍ରଭୁଙ୍କର ମନ୍ଦିର। ହାଲେଲୁୟା। ଭାବ ନାହିଁ ମୋ ଶରୀର ସଦାପ୍ରଭୁଙ୍କର ମନ୍ଦିର, ତା ଶରୀର ଘୁଷୁରୀର ମନ୍ଦିର ନାହିଁ। ହାଲେଲୁୟା। ମୋ ଶରୀର ଆମ ମାନେ ଆମ ଶରୀର ଯେମିତି ସଦାପ୍ରଭୁଙ୍କର ମନ୍ଦିର, ଆମ ପଡ଼ିଶୀ ଲୋକମାନଙ୍କର ଶରୀର ବି ସଦାପ୍ରଭୁଙ୍କର ମନ୍ଦିର। ଆମ ଭିତରେ ଯେମିତି ପରମେଶ୍ୱରଙ୍କ ଆତ୍ମା ବାସ କରୁଛି, ସେମାନଙ୍କ ମଧ୍ୟରେ ବି ପରମେଶ୍ୱରଙ୍କ ଆତ୍ମା ବାସ କରୁଛି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ସେ ଅନୁସାରେ ଆଜି ଆମେ ସେପରି ଜୀବନ ଯାପନ କରିବା। ସେମିତି କରିବା ଦ୍ୱାରା କ'ଣ ହେବ? ଆମର ଆଲୋକ ପ୍ରକାଶିତ ହେବ, ଆମେ ଅନନ୍ତକାଳୀ ତେଜସ୍ୱୀ ହେବା। Praise the Lord. ଅନନ୍ତକାଳ ତେଜସ୍ୱୀ ହେବା, ଅନନ୍ତକାଳ ତେଜସ୍ୱୀ ହେବା।
ଲେଖା ହେଇଛି, ପରମେଶ୍ୱରଙ୍କ ଇଚ୍ଛା ଯିଏ ସଫଳ କରିବ, ପରମେଶ୍ୱରଙ୍କ ଇଚ୍ଛା ଯିଏ ସାଧନ କରିବ, ପରମେଶ୍ୱରଙ୍କ ଇଚ୍ଛାରେ ଯିଏ ବଞ୍ଚିବା ପାଇଁ ଚେଷ୍ଟା କରିବ, ହାଲେଲୁୟା, ସେ ଅନନ୍ତ କାଳେ ପ୍ରକାଶିତ ହେବ। Praise the Lord. ଆମେ ମାଥିଉ ଲିଖିତ ସୁସମାଚାର ତାହା ପଢ଼ିବା, 17:2, ମାଥିଉ 17:2।
ଆଉ ସେ ସେମାନଙ୍କ ସାକ୍ଷାତରେ
ସେ ସେମାନଙ୍କ ସାକ୍ଷାତରେ ରୂପାନ୍ତରିତ ହେଲେ।
ରୂପାନ୍ତରିତ ହେଲେ। ତାହାଙ୍କର ମୁଖ ସୂର୍ଯ୍ୟ ପରି ଉଜ୍ଜଳ
ତାଙ୍କର ମୁଖ ସୂର୍ଯ୍ୟ ପରି ଉଜ୍ଜଳ
ଓ ତାହାଙ୍କ ବସ୍ତ୍ର ଆଲୋକ ପରି ଶୁଭ୍ର ବର୍ଣ୍ଣ ହେଲା।
ତାଙ୍କ ବସ୍ତ୍ର ଶୁଭ୍ର ବର୍ଣ୍ଣ ହେଲା। ପ୍ରଭୁ ଯୀଶୁ ତେଜସ୍ୱୀ ହେଲେ, ପ୍ରକାଶିତ ହେଲେ। ହାଲେଲୁୟା। ଯେତେବେଳେ ସେ ପ୍ରଭୁ ଯୀଶୁ ଫେରିବା ସମୟରେ ଶିଷ୍ୟମାନେ ସେମାନଙ୍କୁ ସ୍ଥିର ଦୃଷ୍ଟିରେ ଚାହିଁ ପାରିଲେ ନାହିଁ। ତେଜସ୍ୱୀ ହେଲେ। ସେମାନଙ୍କର ପ୍ରଭୁ ଯୀଶୁଙ୍କର ବସ୍ତ୍ର ଜଳୁଥିଲା, ତେଜସ୍ୱୀ ହେଉଥିଲା। ସେହିପରି ଏଇ ନୂତନ ବର୍ଷରେ ଆମମାନେ ତେଜସ୍ୱୀ ହେବା ଆବଶ୍ୟକ। ହାଲେଲୁୟା। ଆମମାନେ ତେଜସ୍ୱୀ ହେବା, ପ୍ରକାଶ ପାଇବା, ଆହୁରି ପ୍ରକାଶ ପାଇବା। ତୁମର ଉନ୍ନତି ଯେପରି ସମସ୍ତଙ୍କ ନିକଟରେ ପ୍ରକାଶ ହେବ। ହାଲେଲୁୟା। ସମସ୍ତଙ୍କ ନିକଟରେ ପ୍ରକାଶ ହେବ। ବୋଲ ୟେଶୁ ମସିହ ଏକ ଗୋଟେ ଭିଡ଼ିଓ ଛଡ଼ା ହେଲା। ସେ ଭିଡ଼ିଓ ଯେତେବେଳେ ଆମମାନେ ପ୍ରଚାର କରିକି ଆଉ ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, ଯୀଶୁ ପ୍ରଭୁ ହିଁ ସତ୍ୟ ପରମେଶ୍ୱର, ଯୀଶୁ ପ୍ରଭୁ ହିଁ, ଯୀଶୁଙ୍କ ନାମରେ ଶକ୍ତି ଅଛି, ଯୀଶୁଙ୍କ ନାମରେ ମୁକ୍ତି ଅଛି, ଯୀଶୁଙ୍କ ନାମରେ ଛୋଟା ଚାଲିବ, ଯୀଶୁଙ୍କ ନାମରେ ଅନ୍ଧ ଦେଖିବ, ଯୀଶୁଙ୍କ ନାମରେ ମୂକ ବଧିର କଥା ହେବ। ହାଲେଲୁୟା। ଏମିତି ପ୍ରଚାର କରିବା ସମୟରେ, ପ୍ରଚାର ହେଉଥିବା ସମୟରେ, ହାଲେଲୁୟା, ସେ ଭିଡ଼ିଓ 20,000 ଲୋକ ଦେଖିଛନ୍ତି। ହାଲେଲୁୟା। Praise the Lord. ଭୁବନେଶ୍ୱରରେ ଉଦ୍ଦୀପନା ଆସିଛି। ଏଇଟା ପରମେଶ୍ୱରଙ୍କର ମହିମା ନା ମହିମା ନାହିଁ? ପରମେଶ୍ୱରଙ୍କର ମହିମା, ଗୌରବ। ହାଲେଲୁୟା। ଭୁବନେଶ୍ୱରରେ ଏମିତି ଗୋଟେ ରିଭାଇଭାଲ ଆସିଛି, ଉଦ୍ଦୀପନା ଆସିଛି। ସେଇ ଜାଗାରେ ଲୋକମାନେ ରୋଡ ଉପରେ, ମହଲ କିମ୍ବା ପୁରା ମେନ୍ ସିଟିରେ ଡିଜେ ଲଗେଇକି ପ୍ରଭୁଙ୍କ ଯୀଶୁଙ୍କ ନାମକୁ ପ୍ରଚାର କରୁଛନ୍ତି। ହାଲେଲୁୟା। ସାରା ଓଡ଼ିଶା ଜାଣିଲା ନା ଜାଣିଲା ନାହିଁ? ଜାଣିବାଟା ଭଲ ନା ଭଲ ନାହିଁ? ଆଉ ଯିଏ ଯଦି ଭଲ ନାହିଁ କହୁଛି, ସେ ବୁଦ୍ଧିମାନ ନା ମୂର୍ଖ? ହାଲେଲୁୟା। ତା ଭଳିଆ ମୂର୍ଖ ଆଉ କିଏ ନାହିଁ। Praise Lord. କିନ୍ତୁ 20,000 ଲୋକ ଓଡ଼ିଶାର ଚାରିଆଡ଼େ କଣେ କଣେ ଦେଖିକି କହୁଛନ୍ତି, "Hallelujah, great of God, glory to God." ଅନେକ କମେଣ୍ଟ ଦେଇଛନ୍ତି। ହାଲେଲୁୟା। ସତ୍ୟରେ ଯୀଶୁଙ୍କ ନାମ ଏମିତି ହିଁ ପ୍ରଚାର ହେବାର ଅଛି। ହାଲେଲୁୟା। ଯୀଶୁଙ୍କ ନାମ ଏଭଳିଆ ହିଁ ପ୍ରଚାର ହେବାର ଅଛି। ଓଡ଼ିଶାରେ ବି ଏଭଳିଆ ଅଛି ବୋଲି ଲୋକ ଜାଣିଲେ। ହାଲେଲୁୟା। ସେଥିପାଇଁ ଆମମାନେ କଟି ବାନ୍ଧିବାକୁ ହବ। ହାଲେଲୁୟା। କେତେ ଦିନ ପର୍ଯ୍ୟନ୍ତ ଖ୍ରୀଷ୍ଟିଆନୀ ପ୍ରଭୁ ଯୀଶୁ ନା କହିକି ଆମେ ଗୁପ୍ତରେ ରହସ୍ୟରେ ଜୀବନ ଯାପନ କରିବା? କେତେ ଦିନ ରହସ୍ୟରେ ଲୁଚି ଲୁଚିକି ରହିବା? ହାଲେଲୁୟା। ଆମମାନେ ପ୍ରକାଶ ପାଇବାର ଅଛି। ହାଲେଲୁୟା। ପ୍ରଭୁ ଯୀଶୁ କଣ କହୁଛନ୍ତି? ତୁମମାନେ ଜଗତର ଜ୍ୟୋତି। ତୁମମାନେ ଜଗତର ଜ୍ୟୋତି ମାନେ ସବୁବେଳେ ଲୁଚି ଲୁଚିକି ରୁହ, ଲୋକମାନଙ୍କୁ ଆଲୋକ ଦିଅ ନାହିଁ କହିଛନ୍ତି ନା? ଲୋକମାନଙ୍କୁ ତୁମ ଆଲୋକ ଦେଲେ ଲୋକମାନେ ତୁମ ଆଲୋକ ପାଇକି ମରିଯିବେ, ଏମିତି କହିଛନ୍ତି ନା? ଲୋକମାନଙ୍କ ନିକଟରେ ତୁମ ଆଲୋକକୁ ପ୍ରକାଶ କର। ହାଲେଲୁୟା। ତୁମ ଆଲୋକକୁ ପ୍ରକାଶ କର, ଅନେକ ଲୋକ ଯେମିତି ଆଲୋକ ପ୍ରାପ୍ତ ହେବେ। ହାଲେଲୁୟା। Praise the Lord. ସେଥିପାଇଁ କଣ କହୁଛନ୍ତି? ଉଠ, ଦୀପ୍ତିମତୀ ହୁଅ, କଟି ବାନ୍ଧ, ପ୍ରଦୀପ ଜଳାଅ। ହାଲେଲୁୟା। ଦୀପ୍ତିମତୀ ହୁଅ, ପ୍ରଦୀପ ଜଳାଅ। ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠିଲା ପରି ଉଠ, ଖ୍ରୀଷ୍ଟ ତୁମ ଉପରେ ଆଲୋକ ପ୍ରଦାନ। ହାଲେଲୁୟା। ସମସ୍ତ କହିବା ହାଲେଲୁୟା। ଆହୁରି ଜୋର ସେ ହାଲେଲୁୟା, ଆହୁରି ହାଲେଲୁୟା, ହାଲେଲୁୟା।
ଆହୁରି ଜୋର ସେ ହାଲେଲୁୟା ବୋଲୋ यीशु मसीह को। ଜୋର ସେ ତାଳି ମାରିକି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ନିଦ୍ରା Praise the Lord. ତମ ପାଖରେ ଯିଏ ବସିକି ନିଦ୍ରା ଯାଉଛନ୍ତି, ତାଙ୍କୁ ଚିମୁଡ଼। ହାଲେଲୁୟା। କଣ ପାଇଁ ଚିମୁଡ଼ୁଛୁ କହିଲେ, ସେଆଡ଼ର ଅର୍ଡର ଆସିଛି କୁହ। ହାଲେଲୁୟା। ନିଦ୍ରା ଯାଅ ନାହିଁ, ନିଦ୍ରା ଯାଅ, ଖୁସିରେ ରୁହନ୍ତୁ। ଆମେନ୍, ହାଲେଲୁୟା। କଣ ପାଇଁ ଖୁସି ମାନେ, ପ୍ରଭୁ ଆମକୁ ଗୋଟେ ନୂଆ ଦିନ, ଗୋଟେ ନୂଆ ବର୍ଷକୁ ନେଇକି ଯାଉଛ, ଏଥିପାଇଁ ତୁମର ନାମକୁ କୋଟି କୋଟି ଧନ୍ୟବାଦ ବୋଲି କହିବ। ହାଲେଲୁୟା। ତୁମର ନାମକୁ କୋଟି କୋଟି ଧନ୍ୟବାଦ, ଗୌରବ, ସ୍ତୁତି, ପ୍ରଶଂସା। ହାଲେଲୁୟା। ଖୁସି ହେବା। Praise the Lord. ପ୍ରଭୁ ଯୀଶୁ ଆମମାନଙ୍କୁ ଗୋଟେ ନୂତନ ଦିନକୁ ନେଇକି ଯାଉଛନ୍ତି, ଗୋଟେ ନୂତନ ବର୍ଷକୁ ନେଇକି ଯାଉଛନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆମର କେତେ ଲୋକ ବନ୍ଧୁବାନ୍ଧବ 2022ରେ ଥିଲେ, 2023କୁ ଆଉ ସେ ଦେଖି ପାରୁନାହାନ୍ତି, ନାହାନ୍ତି ଆଜି ସେମାନେ। ହାଲେଲୁୟା। ଆମେ ଅଛୁ ମାନେ, ଆମେ ବଞ୍ଚିକି ଅଛୁ ମାନେ ସେମାନଙ୍କ ଠାରୁ ମହାନ ନା? ସେମାନଙ୍କ ଠାରୁ ମହାନ ବୋଲି ଆମେ ବଞ୍ଚିକି ଅଛୁ କି ନାଇଁ? ଆମେ ପରମେଶ୍ୱର ଅନୁଗ୍ରହ ଅଛି ବୋଲି ଆଜି ଆମେ ବଞ୍ଚିକି ଅଛୁ। ହାଲେଲୁୟା। ସେମାନଙ୍କ ଠାରୁ ମହାନ ବୋଲି ନାହିଁ, ପରମେଶ୍ୱରଙ୍କର ଦୟା ଆମ ଉପରେ ଅଛି। ପରମେଶ୍ୱର ଆମକୁ ପ୍ରେମ କରୁଛନ୍ତି ବୋଲି ଆମେ ବଞ୍ଚିକି ଅଛୁ। ହାଲେଲୁୟା। ସେଥିପାଇଁ ସବୁବେଳେ ପରମେଶ୍ୱରଙ୍କ ପ୍ରେମ ଆମ ଉପରେ ରହିବାକୁ ହେଲେ ଆମେ ତାଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ସର୍ବଦା ଆନନ୍ଦ କର, ନିରନ୍ତର ପ୍ରାର୍ଥନା କର, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ। ହାଲେଲୁୟା। ସର୍ବଦା ଆନନ୍ଦ କର, ନିରନ୍ତର ପ୍ରାର୍ଥନା କର, ସବୁ ଅବସ୍ଥାରେ ଧନ୍ୟବାଦ କର, କୌଣସି ବିଷୟରେ ଚିନ୍ତା କର ନାହିଁ, କୌଣସି ବିଷୟରେ ଚିନ୍ତା କର ନାହିଁ। ହାଲେଲୁୟା। ଚିନ୍ତା କରିବା ନାହିଁ। ଲେଖା ହେଇଛି, କୌଣସି ବିଷୟରେ ଆନନ୍ଦ କର, ପୁନର୍ବାର କହୁଛି ଆନନ୍ଦ କର, କୌଣସି ବିଷୟରେ ଚିନ୍ତା କର ନାହିଁ। ସବୁବେଳେ ପ୍ରାର୍ଥନା, ଧନ୍ୟବାଦ, ତମର ବିନତି ନିବେଦନ ପ୍ରଭୁଙ୍କ ନିକଟରେ ଜଣାଅ। ହାଲେଲୁୟା। ଈଶ୍ୱର ନିକଟବର୍ତ୍ତୀ ବୋଲି ତମର ମୃଦୁପଣ ସମସ୍ତଙ୍କ ନିକଟରେ ପ୍ରକାଶ କର। ଈଶ୍ୱର ନିକଟବର୍ତ୍ତୀ, ଈଶ୍ୱର ନିକଟବର୍ତ୍ତୀ। ହାଲେଲୁୟା। Praise the Lord. ପାଇଁ ଏଇଭଳିଆ ପ୍ରସ୍ତୁତ ହେଇକି, ଏଇଭଳିଆ ପ୍ରିପାରେସନ୍ ହେଇକି ପ୍ରଭୁଙ୍କ ଦିନ, ମାସ, ବର୍ଷ ସୁଖରେ ସୌଭାଗ୍ୟରେ ଆମମାନେ କ୍ଷେପଣ କରିବା। ହାଲେଲୁୟା। ତମର ଦିନ ସୁଖରେ ସୌଭାଗ୍ୟରେ କ୍ଷେପଣ କରିବାକୁ ହେଲେ କ'ଣ କଲେ ଆମେ ସୁଖରେ ସୌଭାଗ୍ୟରେ ଆମର ଦିନ, ମାସ, ବର୍ଷ ଯିବ? ହାଲେଲୁୟା। Praise the Lord. କାହାର ମାନେ ଗୋଟେ ଦିନ, ଗୋଟେ ମାସ, ଗୋଟେ ସପ୍ତାହ, ଗୋଟେ ବର୍ଷ ବହୁତ ଲେଟ୍ ଲାଗୁଛି, ସେମିତିଆ ଲୋକ କିଏ ଥିଲେ ଟିକେ ହାତ ଟେକନ୍ତୁ। ଆଜ୍ଞା, ଗୋଟେ ମାସ ମତେ ମୋ ପାଇଁ ବହୁତ ଡେରି ଲାଗୁଛି, ଗୋଟେ ମାସ ଗୋଟେ ବର୍ଷ ଭଳିଆ ଲାଗୁଛି, ଗୋଟେ ଦିନ ଗୋଟେ ମାସ ଭଳିଆ ଲାଗୁଛି। ଏମିତିଆ ଲୋକ ଥିଲେ ଟିକେ ହାତ ଟେକନ୍ତୁ। ତମକୁ କିଛି ଖରାପ ଭାବିବେ ନାହିଁ। ହାଲେଲୁୟା। କିଏ ଟେକୁନାହାନ୍ତି? ଅଛନ୍ତି କିନ୍ତୁ ଟେକୁନାହାନ୍ତି। Praise Lord. କାଳେ ଏ ଲୋକଙ୍କ ମଧ୍ୟରେ ମୁଁ ଟାର୍ଗେଟ ହେଇଯିବି କି? ହାଲେଲୁୟା। ବହୁତ ଲୋକଙ୍କୁ ଗୋଟେ ଦିନ ଗୋଟେ ମାସ ଭଳିଆ ଲାଗୁଥିବ, ଗୋଟେ ମାସ ଗୋଟେ ବର୍ଷ ଭଳିଆ ଲାଗୁଥିବ। କେବେ ଆସିବ ନା ଡିସେମ୍ବର 25, କେବେ ଆସିବ ନା ଜାନୁଆରୀ ମାସ, କେବେ ଆସିବ ନା ଫେବୃଆରୀ ମାସ। ହାଲେଲୁୟା। ଏମିତି ଏ ବର୍ଷରେ କେବେ ବି ସେମିତି ଫିଲ୍ କରିନ? ହାଲେଲୁୟା। ସେ ଏ ହାତ ଟେକିଲେ ଆଉ ଥରେ ରଖିଦେଲେ। ଯାହା ହଉ, ପ୍ରଭୁ ଆଶୀର୍ବାଦ କରନ୍ତୁ। ହାଲେଲୁୟା। ବୁଝିପାରୁଛନ୍ତି? ବହୁତ ଲୋକ ଅଛନ୍ତି ତାହେଲେ ପ୍ରକାଶ ହଉନାହାନ୍ତି, କିନ୍ତୁ ମତ କ'ଣ ମାନେ ଗୋଟେ ମାସେ ଗୋଟେ ବର୍ଷ ଭଳିଆ ଲାଗୁଥିବ, ଗୋଟେ ସପ୍ତାହଟେ ବହୁତ ଡେରି ଲାଗୁଥିବ। ଏ କେବେ ଆସିବ ସପ୍ତାହ ଆସିବ, କେବେ ମାସେ ଆସିବ, କେବେ ବର୍ଷ ହେବ, କେବେ 2023 ହେବ। ହାଲେଲୁୟା। ଆଉ କେତେ ଲୋକଙ୍କୁ ଗୋଟେ ମାସେ ଗୋଟେ ସପ୍ତାହ ଭଳିଆ ହଉଥିବ। ହାଲେଲୁୟା। କେତେ ଲୋକଙ୍କୁ ଗୋଟେ ଦିନ 24 ଘଣ୍ଟା ତାଙ୍କୁ 5 ଘଣ୍ଟା ଭଳିଆ ଲାଗୁଥିବ। ହାଲେଲୁୟା। ଗୋଟେ ବର୍ଷେ ଗୋଟେ ମାସେ ଭଳିଆ ଲାଗୁଥିବ। ଏଭଳିଆ ଲୋକ ଅଛନ୍ତି। Praise Lord. ସେଇଭଳିଆ ଲୋକ ଅତି କମ ଲୋକ ଅଛନ୍ତି। ହେଲେ ବହୁତ ଲୋକ ମାନେ ସମୟକୁ ଅପେକ୍ଷାରେ ରୁହନ୍ତି, ସମୟକୁ ସେମାନେ ଭାଙ୍ଗି ପଡ଼ନ୍ତି। କେବେ ଆସିବ ସେ ସମୟ, କେବେ ଆସିବ ସେ ମାସ, କେବେ ଆସିବ ସେ ବର୍ଷ, କେବେ ଆସିବ ସେ ଦିନ। ହାଲେଲୁୟା। କିନ୍ତୁ ଆମ ଦିନର ମାସ ସୁଖରେ ସୌଭାଗ୍ୟରେ କ୍ଷେପଣ କରିବା କହିଲେ ଆମେ ଗୋଟେ ବାକ୍ୟ ଦେଖିବା, ଆଇବ ପୁସ୍ତକ 36:11 ପଢ଼ିବା। 36 ତାର 11, ଆଇବ ପୁସ୍ତକ।
ଯେବେ ସେମାନେ ଶୁଣି
ଯେବେ ସେମାନେ ଶୁଣି ଯେବେ ସେମାନେ ଶୁଣି ତାଙ୍କର ସେବା କରିବେ,
ତାହାଙ୍କର ସେବା କରିବେ, ତେବେ ସେମାନେ ସମୃଦ୍ଧିରେ ସମୃଦ୍ଧିରେ ଆପଣା ଆପଣା ଦିନ
ସେମାନେ ସମୃଦ୍ଧିରେ ସମୃଦ୍ଧିରେ ଆପଣା ଆପଣା ଦିନ ସୁଖରେ ଆପଣା ଆପଣା ବର୍ଷ କ୍ଷେପଣ କରିବେ।
ଓ ସୁଖରେ ଆପଣା ଆପଣା ବର୍ଷ କ୍ଷେପଣ କରିବେ।
ସମୃଦ୍ଧିରେ ସୁଖରେ ଆପଣା ଆପଣା ଦିନ, ଆପଣା ଆପଣା ବର୍ଷ କ୍ଷେପଣ କରିବେ। ହାଲେଲୁୟା, ପ୍ରେଜ ଲର୍ଡ। ସମସ୍ତେ କହିବା ହାଲେଲୁୟା। ଆଡି ଜୋର ହାଲେଲୁୟା, ଜୋର ସେ ତାଳି ମାରିକି ଧନ୍ୟବାଦ ଦେବା। ଯେଉଁମାନେ ଶୁଣି ତାଙ୍କର ସେବା କରିବେ, ଯେଉଁମାନେ ଶୁଣି ତାଙ୍କର ସେବା କରିବେ, ଯେଉଁମାନେ ଶୁଣି ତାଙ୍କର ସେବା କରିବେ, ସମୃଦ୍ଧିରେ ସୁଖରେ ବର୍ଷ ମାସ ଦିନ ସୁଖରେ ସମୃଦ୍ଧିରେ ଦିନ ଗୁଡାକୁ କ୍ଷେପଣ କରିବେ। କେମିତି ଯାଉଥିବ ମାସ ସେ ଜାଣିପାରିବେ ନାହିଁ, କେମିତି ଯାଉଥିବ ବର୍ଷ ସେ ଜାଣିପାରିବେ ନାହିଁ। ହାଲେଲୁୟା, ହାଲେଲୁୟା। କେମିତି ଯାଉଥିବ। ସେଥିପାଇଁ ସେମାନଙ୍କୁ ସବୁଦିନ ଗୋଟେ ପର୍ବ ଦିନ। ହାଲେଲୁୟା। ସବୁଦିନ ଗୋଟେ ପର୍ବ, ସବୁଦିନ ଗୋଟେ ପର୍ବ। ହାଲେଲୁୟା। ସେଥିପାଇଁ ମତେ ଡିସେମ୍ବର 25 ଗୋଟେ ସ୍ପେଶାଲ ନାହିଁ, ଆଉ ଇଏ ଜାନୁଆରୀ 1 ମୋ ପାଇଁ ଗୋଟେ ସ୍ପେଶାଲ ନାହିଁ। ହାଲେଲୁୟା। ମୋ ପାଇଁ କହୁଛି, ଯଦି ସେମାନେ ଯେଉଁମାନେ ସେଭଳିଆ ସେବା କରୁଛନ୍ତି ସେମାନଙ୍କ ପାଇଁ ବି। ହାଲେଲୁୟା। କାହିଁକି ମାନେ ମୁଁ ସବୁଦିନ ମୋ ଜୀବନରେ ଡିସେମ୍ବର 25, ହାଲେଲୁୟା, ସବୁଦିନ ମୋ ହୃଦୟରେ ପ୍ରଭୁ ଜନ୍ମ ହଉଛନ୍ତି। ହାଲେଲୁୟା। ସେଥିପାଇଁ ଡିସେମ୍ବର 25 ଗୋଟେ ଜନ୍ମଦିନ ପାଳିବାର ଆବଶ୍ୟକର ବିଷୟ ନାହିଁ, ମାନେ ବଡ଼ ଦିନ ବୋଲି ଗୋଟେ ସ୍ପେଶାଲ ଡେ କିଛି ନାହିଁ। ହାଲେଲୁୟା। କିଛି ନାହିଁ। ନୂଆ ବର୍ଷ ଗୋଟେ ସ୍ପେଶାଲ ଡେ କିଛି ନାହିଁ। ହାଲେଲୁୟା। କାହାକୁ ସ୍ପେଶାଲ ଡେ? ଜୀବନ ସାରା, ବର୍ଷ ସାରା, ମାସେ ମାସେ ଧରିକି ପ୍ରାର୍ଥନା ନାହିଁ, ବାକ୍ୟ ନାହିଁ, ଶିକ୍ଷା ନାହିଁ, ପ୍ରଭୁ ନାହିଁ, କିଛି ନାହିଁ। ହାଲେଲୁୟା। କାମ କରିଲା, ପଇସା କମେଇଲା, ଖାଇଲା ପିଇଲା, ପରିବାରକୁ ଦେଖିଲା, ତାକୁ ଡିସେମ୍ବର ଦିନ, ଡିସେମ୍ବର 25 ମାନେ ବଡ଼ ଦିନ। ହାଲେଲୁୟା। ଗୁଡ ଫ୍ରାଇଡେ ମାନେ ବଡ଼ ଦିନ। ହାଲେଲୁୟା। ଜାନୁଆରୀ 1 ମାନେ ବଡ଼ ଦିନ, କିନ୍ତୁ ଆମକୁ ସବୁଦିନ ବଡ଼ ଦିନ କା। ହାଲେଲୁୟା। ହଁ କି ନାହିଁ? ଏ ଜାନୁଆରୀ ମାସ ଆସିଲା ବେଳେ ବେଲୁନ ଲଗେଇଛୁ ନା? ଏମିତି ସପ୍ତାହ ଥର ଲଗାଉଛୁ ନା ଲଗାଉନୁ? ସପ୍ତାହ ଥର ବେଲୁନ ଲଗାଉଛୁ, ସପ୍ତାହ ଥର ବୁଝି କରୁଛୁ, ସପ୍ତାହ ଥର ପ୍ରଭୁଙ୍କର ଗୌରବ କରୁଛୁ। ପ୍ରତ୍ୟେକ ଦିନ ମହିମା, ମହିମା, ମହିମା। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏବେ କିଛି ନୂଆ ଲାଗିବ କି? ପ୍ରତ୍ୟେକ ଦିନ ଆସିବା ଲୋକଙ୍କ ପାଇଁ କିଛି ନୂଆ ଲାଗିବ କି? ଓ, ଆଜି ବେଲୁନ ଲଗେଇଛନ୍ତି, ଆଜି ଗୋଟେ ସ୍ପେଶାଲ ଡେ। ସବୁଦିନ ଦେଖୁଛୁ ଆମେ। ହାଲେଲୁୟା। ପ୍ରାର୍ଥନାକୁ ଯିଏ ଆସୁଛନ୍ତି ସବୁଦିନ, ସବୁ ସପ୍ତାହରେ, ସବୁବେଳେ। ହାଲେଲୁୟା। ସବୁବେଳେ କିଛି ନା କିଛି ହଉଛି, କିଛି ନା କିଛି ହଉଛି। ନହେଲେ ପ୍ରତ୍ୟେକ ରବିବାର, ପ୍ରତ୍ୟେକ ସଣ୍ଡେ, ପ୍ରତ୍ୟେକ ଫ୍ରାଇଡେ, ହାଲେଲୁୟା, ସବୁ special day, special day, special day. Hallelujah. ସବୁଦିନ ପ୍ରଭୁଙ୍କର ମହିମା, ମହିମା, ମହିମା। ସେଥିପାଇଁ କିଛି ସ୍ପେଶାଲ କିଛି ନାହିଁ, ସବୁଦିନ ସ୍ପେଶାଲ। ହାଲେଲୁୟା, ପ୍ରେଜ ଲର୍ଡ। ସେଥିପାଇଁ ମୁଁ କହିବା ଉଦ୍ଦେଶ୍ୟ, ପ୍ରତ୍ୟେକ ଦିନ ଯୀଶୁ ପ୍ରଭୁ ତମ ହୃଦୟରେ ଜନ୍ମ ହୁଅନ୍ତୁ। ହାଲେଲୁୟା। ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟରେ ଯୀଶୁ ପ୍ରଭୁ ତମ ହୃଦୟରେ ବାସ କରନ୍ତୁ। ହାଲେଲୁୟା।
ଲେଖା ହେଇଛି, ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, ଶାନ୍ତି, ଧାର୍ମିକତା, ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ। ହାଲେଲୁୟା। ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ। ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ। ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, ଶାନ୍ତି, ଧାର୍ମିକତା, ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ। ବୋଲୋ ୟେଶୁ ମସିହ କୋ। ସେହିପରି ଆମେ ତାଙ୍କଠାରେ ଆନନ୍ଦ କରିବା। ଈଶ୍ୱରଙ୍କ ରାଜ୍ୟ, ପ୍ରଭୁ ଯୀଶୁ କହୁଛନ୍ତି, ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କ ମଧ୍ୟରେ ଅଛି। ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କ ମଧ୍ୟରେ ଅଛି। ଯିଏ ସ୍ୱର୍ଗ ଅନୁଭବ କରିଲା, କିଏ ନରକ ଅନୁଭବ କରିଲା। ହାଲେଲୁୟା। ବାକ୍ୟରେ ଲେଖା ହେଇଛି, ଗୀତ ସଂହିତା 127 ତାର 2 ପଢିବା। 127:2।
ତୁମ୍ଭେମାନେ ଯେ ପ୍ରଭାତରେ ଉଠ,
ପ୍ରଭାତରେ ଉଠ
ଓ ଏତେ ବିଳମ୍ବରେ ବିଶ୍ରାମ କର,
ଏତେ ବିଳମ୍ବରେ ବିଶ୍ରାମ କରିବ,
ଆଉ ଶାନ୍ତିର ଖାଦ୍ୟ ଭୋଜନ କର,
ଶାନ୍ତିର ଖାଦ୍ୟ ଭୋଜନ କରିବ,
ଏହା ତୁମ୍ଭମାନଙ୍କ ପକ୍ଷରେ ବୃଥା।
ଏହା ତୁମମାନଙ୍କ ପକ୍ଷରେ ବୃଥା।
ବୃଥା।
ଏହା ତୁମମାନଙ୍କ ପକ୍ଷରେ ବୃଥା। ହାଲେଲୁୟା। ପ୍ରଭାତରେ ଉଠିବ, ବିଳମ୍ବରେ ଶୋଇବ, ଶାନ୍ତିର ଖାଦ୍ୟ ଖାଇବ। ହାଲେଲୁୟା। କୋଉଠି ଆଉ ଶାନ୍ତି ରହିଲା? କୋଉଠି ଶାନ୍ତି ରହିଲା? ପ୍ରଭାତରେ ଉଠିଲା, ବିଳମ୍ବରେ ଶୋଇଲା, ଶାନ୍ତିର ଖାଦ୍ୟ ଭୋଜନ କର। ହାଲେଲୁୟା। ଉପରକୁ ଆଗା ଶାନ୍ତି ନା ଭିତରକୁ ଶାନ୍ତି? ଉପରକୁ ଆଗା ଶାନ୍ତି। ହାଲେଲୁୟା। ଆଉ ଥରେ ପଢ।
ତୁମ୍ଭେମାନେ ଯେ ପ୍ରଭାତରେ ଉଠ,
ଯେ ପ୍ରଭାତରେ ଉଠ
ଓ ଏତେ ବିଳମ୍ବରେ ବିଶ୍ରାମ କର,
ବିଳମ୍ବରେ ବିଶ୍ରାମ କର,
ଆଉ ଶାନ୍ତିର ଖାଦ୍ୟ ଭୋଜନ କର,
ଶାନ୍ତିର ଖାଦ୍ୟ ଭୋଜନ କର, ଏହା
ଏହା ତୁମ୍ଭମାନଙ୍କ ପକ୍ଷରେ ବୃଥା।
ବୃଥା, ବୃଥା। ହାଲେଲୁୟା। ବୋଲୋ ୟେଶୁ ମସିହ କୋ। କାମ କରୁଥିବେ, କାମ କରୁଥିବେ, ପ୍ରଭାତରେ ଉଠିବେ, ବିଳମ୍ବରେ ଶୋଇବେ। ହାଲେଲୁୟା। ପଇସା କମେଇଲେ ନା, ଏବେ କଣ କହିବେ? ବାହୁବଲି ବିରିୟାନୀ। ହାଲେଲୁୟା। କି ବିରିୟାନୀ? ବାହୁବଲି ବିରିୟାନୀ। ବାହୁବଲି ବିରିୟାନୀ ମୁଁ ବି ଥରେ ଖାଇଛି, କିଏ ଗୋଟେ ଦେଲେ ଖାଇଛି। ହାଲେଲୁୟା। ମୁଁ ତ କିଣିକି ଖାଇନି। ହାଲେଲୁୟା। ବୁଝିପାରୁଛନ୍ତି? ବାହୁବଲି ବିରିୟାନୀ ମାନେ ଗୋଟେ ପ୍ଲେଟ୍, ଏତେ ବଡ଼ ପ୍ଲେଟ୍ ରହିବ, ଏତେ ବଡ଼ ପ୍ଲେଟ୍ ରହିବ, ସେଇଥିରେ ଚିକେନ ପିସ୍, ମଟନ ପିସ୍ ସବୁ ଥିବ, ଆଉ ସେଇଥିରେ 6 ଜଣ ମିଶିକି ଖାଇବେ ପୁଣି। ହାଲେଲୁୟା। ବୁଝିପାରୁଛନ୍ତି? ପ୍ରଭାତରେ ଉଠିକି ବିଳମ୍ବରେ ଶୋଇକି, ହାଲେଲୁୟା, ବାହୁବଲି ବିରିୟାନୀ ଖାଇଲେ କି ଲାଭ? ଲାଭ କିଛି ଅଛି କି? ହାଲେଲୁୟା। ତା ତଳେ କଣ ଲେଖା ହେଇଛି?
କାରଣ ସେହି ପ୍ରକାରେ ସେ ଆପଣା ପ୍ରିୟତମକୁ
ସେଇ ପ୍ରକାରେ ସେ ଆପଣା ପ୍ରିୟତମକୁ ନିଦ୍ରା ଦିଅନ୍ତି।
ନିଦ୍ରା ଦିଅନ୍ତି।
ହାଲେଲୁୟା। ସେ ଆପଣା ପ୍ରିୟତମକୁ, ସେ ବିଳମ୍ବରେ ଶୋଇବେନି, ପ୍ରଭାତରେ ଉଠିବେନି। ହାଲେଲୁୟା। କିନ୍ତୁ ଶାନ୍ତିର ଖାଦ୍ୟ ଖାଇବେ। ବୋଲୋ ୟେଶୁ ମସିହ କୋ। ଇଏ ଶାନ୍ତିରେ ଖାଇଲେ ସୁଦ୍ଧା ଶାନ୍ତି ନାହିଁ। ହାଲେଲୁୟା। ସେ ଯେମିତି ଖାଇଲେ ବି ତାକୁ ଶାନ୍ତି ଆଗା। ସେଥିପାଇଁ ମୋ କହିବା ଉଦ୍ଦେଶ୍ୟ, ଆମେ ପରିଶ୍ରମ କରି ପରିଶ୍ରମ କରି ପରିଶ୍ରମ କରି ଯେତେ ଯାହା କଲେ ବି ବୃଥା। ପ୍ରଭୁଙ୍କ ପାଖରେ ରହିକି ଯଦି, ହାଲେଲୁୟା, ବୁଝିପାରୁଛନ୍ତି, ଦୌଡ଼ି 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 କ୍ଷୀର ପିଇବା ଅପେକ୍ଷା ଛିଡ଼ା ହେଇକି ପାଣି ପିଇବାଟା ଭଲ। ହାଲେଲୁୟା। ଜଗତରେ ସମସ୍ୟାରେ, ଦୁଃଖରେ ଟେନସନ ହେଇକି କମେଇକି କମେଇକି, ହାଲେଲୁୟା, କ୍ଷୀର ପିଇବା ଅପେକ୍ଷା ପ୍ରଭୁଙ୍କ ଠାରୁ ରହିକି ପାଣି ପିଇଲେ ଭଲ। ହାଲେଲୁୟା। ଦୌଡ଼ି ଦୌଡ଼ିକି କ୍ଷୀର ପିଇଲେ ସେଟା କଣ ହେଇଯିବ? କ୍ଷୀର ପିଇକି ଦୌଡ଼ିବ ମାନେ କ୍ଷୀର କଣ ହେଇଯିବ? ପାଣି ହେଇଯିବ। ବିଶ୍ୱାସ ବୁଝନ୍ତୁ। ହାଲେଲୁୟା। ଏଇଟା ସାଇନ୍ସ କହୁଛି। ଯଦି କ୍ଷୀର ପିଇକି ଯଦି ଦୌଡ଼ିଲା ମାନେ ସେ ଯେତିକି ଦୌଡ଼ିବ ସେତିକି ଜାଗାରେ ସେ ପାଣି ହେଇଯାଇଥିବ। ହାଲେଲୁୟା। ସେଥିପାଇଁ ଛିଡ଼ା ହେଇକି ପାଣି କାହିଁକି ନ ପିଇବା? ସତ ନା ମିଛ? ହାଲେଲୁୟା। ମୋ କହିବା ଉଦ୍ଦେଶ୍ୟ, ଆମେ ପରିଶ୍ରମ କଲେ ସେଟା ବୃଥା ବୋଲି ଲେଖା ହେଇଛି, ବୃଥା।
ତାହେଲେ ଆଜ୍ଞା, ଆମେ ପରିଶ୍ରମ କରିବା ନାହିଁ? ଏତେ ପ୍ରଭାତରେ ଉଠିବାର କିଛି ଆବଶ୍ୟକ ନାହିଁ, ବିଳମ୍ବରେ ଶୋଇବାର କିଛି ଆବଶ୍ୟକ ନାହିଁ। ହାଲେଲୁୟା। ଯେତିକି ଆବଶ୍ୟକ ସେତିକି ପରିଶ୍ରମ କର। ଯଦି ସମୟ ମିଳିଲେ ପ୍ରଭୁଙ୍କୁ ସେ ସମୟ ଦିଅ। ଏଠି ପ୍ରଭୁଙ୍କ ଠାରୁ ତୁମକୁ ଆନନ୍ଦ ମିଳିବ, ତୁମ ପରିଶ୍ରମରେ ତୁମ ଦିହ ଠିକ ରହିବ, ସବୁ ଠିକ ରହିବ। ହାଲେଲୁୟା। ପ୍ରଭୁଙ୍କୁ ସମୟ ଦେଇପାରିବ, ତାଠାରୁ ବଡ଼ ବିଷୟ ନାହିଁ। ହାଲେଲୁୟା। ବୋଲୋ ୟେସୁ ମସିହ କୋ। ପ୍ରଭୁଙ୍କଠାରେ ଆନନ୍ଦ ଆଉ କୌଣସି ଆନନ୍ଦ ନାହିଁ। ସେଥିପାଇଁ ପ୍ରଭୁ କହୁଛନ୍ତି, ଜଗତରେ ଯେଉଁପରି ଆନନ୍ଦ ସେହିପରି ନୁହେଁ, ମୋର ଆନନ୍ଦ, ମୋର ଶାନ୍ତି ତୁମମାନଙ୍କୁ ଦେବି। ହାଲେଲୁୟା। କାହାର ଶାନ୍ତି? ମୋର ଶାନ୍ତି ତୁମମାନଙ୍କୁ ଦେବି। ଜଗତରେ ଯେଉଁପରି ଆନନ୍ଦ ଅଛି, ଜଗତରେ ଯେଉଁପରି ଶାନ୍ତି ଅଛି, ସେହିପରି ନାହିଁ, ମୋର ଶାନ୍ତି ତୁମମାନଙ୍କୁ ଦେବି। ହାଲେଲୁୟା। ପ୍ରଭୁଙ୍କଠାରେ ବହୁତ ଶାନ୍ତି ଅଛି, ପ୍ରଭୁଙ୍କଠାରେ ବହୁତ ଆନନ୍ଦ ଅଛି। ହାଲେଲୁୟା। ବୋଲୋ ୟେସୁ ମସିହ କୋ। ସେଥିପାଇଁ ବହୁତ ଲୋକଙ୍କୁ ଦେଖନ୍ତୁ, ସେମାନେ ଯେଉଁ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଜାଣିନାହାନ୍ତି, ବିଶ୍ୱାସ କରିନାହାନ୍ତି, ସେମାନେ ସେମିତି ଆଗରେ। ପ୍ରଭୁଙ୍କୁ ଜାଣିଲା ପରେ ତାଙ୍କର ପିନ୍ଧିବା ଡ୍ରେସ୍ ଷ୍ଟାଇଲ ଚେଞ୍ଜ ହେଇଯିବ, ତାଙ୍କର ଶରୀର ଚେଞ୍ଜ ହେଇଯିବ। ଆରେ, ତୁ ତ ଏତେ ପତଳା ଥିଲୁ, କେବେ ମୋଟା ହେବି ବୋଲି ଭାବୁଥିଲୁ, ଏମିତି କେମିତି ମୋଟା ହେଇଗଲୁ? ଏବେ କ'ଣ ଖାଇଦଉଛୁ? ଏବେ ତ ସେମିତି ଆଗା ଖାଉଛି। ହାଲେଲୁୟା। ହେଲେ ଏବେ କେମିତି ଦିହ ଏମିତି ବଢିଲା? କେମିତି ଏବେ ଏତେ ଅସୁସ୍ଥ ହେଇକି ଏତେ ବଢିଆରେ ଦେଖାଯାଉଛୁ? ହାଲେଲୁୟା। ପ୍ରଭୁଙ୍କ ନିକଟକୁ ଆସିଲା। ହାଲେଲୁୟା। ସେମାନଙ୍କ ପାଇଁ ଚିନ୍ତା କରିବା ଲୋକ କିଏ ନାହାନ୍ତି। ଆମ ପାଇଁ ଚିନ୍ତା କରିବା ପାଇଁ ଜଣେ ପ୍ରଭୁ ଅଛନ୍ତି। Praise the Lord. ସେ କହୁଛନ୍ତି, ତୁମମାନେ କୌଣସି ବିଷୟରେ ଚିନ୍ତା କର ନାହିଁ, ତୁମର ଚିନ୍ତାର ଭାର ମୋ ଉପରେ ପକାଅ। ହାଲେଲୁୟା। ସମସ୍ତେ ଆମେମାନେ ଖୁସିରେ ଆନନ୍ଦରେ ରହିବା, ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ଚିନ୍ତା ପକେଇଦେବା। ହାଲେଲୁୟା। ବୋଲୋ ୟେସୁ ମସିହ କୋ। ଟିକେ ଖୁସିରେ ଆନନ୍ଦରେ ରହିବା। ବୋଲୋ ୟେସୁ ମସିହ କୋ। ମାନେ ଯେତେବେଳେ ଖୁସିରେ ଆନନ୍ଦରେ ରହିଲେ, ଯେତେ ଅସୁନ୍ଦର ଲୋକ ହେଲେ ସୁନ୍ଦର ଦେଖାଯିବ। ହାଲେଲୁୟା। ଯାହା ହେଲେ ଟିକେ ଟିକେ ବ୍ଲାକ୍ ବ୍ଲାକ୍ ରହୁଛୁ, ତାପରେ ମୁହଁ ଶୁଖାଇଲା ବେଳକୁ ଆଉ ଟିକେ ଡେଞ୍ଜର ଦେଖାଯାଉଥିବା। ହାଲେଲୁୟା। ଟିକେ ଖୁସିରେ ରହିଲେ କ'ଣ ହବ? ମାନେ ସେ ଯୋଉ ଭଳିଆ ଲୋକ ହେଲେ ବି ଟିକେ ସୁନ୍ଦର ଦେଖାଯିବ। ବୋଲୋ ୟେସୁ ମସିହ କୋ। ହାଲେଲୁୟା। ସେଥିପାଇଁ ଆନନ୍ଦ କର, ପୁନର୍ବାର କହୁଛି, କୌଣସି ବିଷୟରେ ଚିନ୍ତା କର ନାହିଁ। ହାଲେଲୁୟା। ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, ଶାନ୍ତି, ଧାର୍ମିକତା, ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ। ହାଲେଲୁୟା। ଆନନ୍ଦ ହୃଦୟ ଉତ୍ତମ ଔଷଧ। ହାଲେଲୁୟା। ଆନନ୍ଦ ହୃଦୟ ଉତ୍ତମ ଔଷଧ। ଯେତେ ଆନନ୍ଦ ରହିବା, ସେତେ ଆକ୍ଟିଭ ରହିବା, କେତେ ଆରୋଗ୍ୟ ରହିବା। ବୋଲୋ ୟେସୁ ମସିହ କୋ। ହେଲେ ଶୈତାନ ସବୁବେଳେ କ'ଣ କରେ? ମାନେ ଆମ ଆନନ୍ଦକୁ ହରଣ କରିବା ପାଇଁ ଦେଖୁଥିବ। ହାଲେଲୁୟା। ଇଏ କେମିତି ଏତେ ଖୁସିରେ ଅଛି? ଇଏ କେମିତି ଏତେ ଆନନ୍ଦରେ ଅଛି? ଇଏ କେମିତି ଏତେ ଏନ୍ଜୟ କରିପାରୁଛି? ହାଲେଲୁୟା। କେମିତି ତାକୁ ଦୁଃଖ ଆଣିବି? କେମିତି ତା ମନକୁ ଡିପ୍ରେସନକୁ ନେଇଯିବି? ହାଲେଲୁୟା। ସେଥିପାଇଁ ଆଜି ଆମମାନେ ଯାହା ଶୁଣୁଛୁ, ସେ ଅନୁସାରେ ନୂତନ ବର୍ଷ 2023 ମଧ୍ୟରେ ଆମେ ସମସ୍ତେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମମାନେ ଆଉ ବଢ଼ିବା, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ବଞ୍ଚିବାକୁ ଚେଷ୍ଟା କରିବା। ଆମେ ସମସ୍ତେ ସମୟରେ ତାଙ୍କ ନିକଟରେ ସମର୍ପଣ ହେବା। ହଁ ପ୍ରଭୁ, ଏ ନୂତନ ବର୍ଷରେ ମୋ ଜୀବନକୁ ନୂଆ କରିଦିଅ, ମୁଁ ଯେମିତି ଆଲୋକ ହେବି, ମୁଁ ଯେମିତି ପ୍ରକାଶ ପାଇବି। ଆମେ ସମସ୍ତେ ଛିଡ଼ା ହେବା, ଆମେ ସମସ୍ତେ ଛିଡ଼ା ହେବା। ଭାଇମାନେ ଦୁଇ ତିନି ଜଣ ଯାଇକି ସେଇଠି କ୍ୟାଣ୍ଡେଲ ଦୁଇଟା ଜଳାନ୍ତୁ। ଜଳେଇଲେ ଆଉ ସେଇଠରୁ ଜଳେଇକି ନେବେ, ଆଉ ତଳେ ଏଇଠି ଦୁଇଟା ଜଳେଇଲେ ଏଇଠରୁ ଜଳେଇକି ନେବେ। ఇదిగో ఇక్కడ ముట్టించి.